ଗିରଫ ହେଲେ ପ୍ରଦୀପ ପାଣିଗ୍ରାହୀଙ୍କ ପାଖ ଲୋକ। ସର୍ବେଶ୍ୱର ରାଓଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ। ଆକାଶ ପାଠକ ଓ ପ୍ରଦୀପଙ୍କ ମଧ୍ୟରେ ମିଡଲମ୍ୟାନ୍ ଥିଲା ସର୍ବେଶ୍ୱର। 2 ଦିନ ହେଲା ପ୍ରଦୀପ ଓ ସର୍ବେଶ୍ୱରଙ୍କୁ ମୁହାଁମୁହିଁ ଜେରା କରିଥିଲା କ୍ରାଇମବ୍ରାଞ୍ଚ। ଜଣାପଡ଼ିଥିଲା, ପୂର୍ବତନ କଲେଜ ଅଧ୍ୟକ୍ଷଙ୍କ ଜରିଆରେ ହୋଇଥିଲା ଚାକିରି ଜାଲିଆତି। ଆଶାୟୀଙ୍କୁ ଯୋଗାଡ଼ କରିବାଠାରୁ ଆରମ୍ଭ କରି ଟଙ୍କା ଆଣିବା କାମ କରୁଥିଲା ସର୍ବେଶ୍ୱର। ଟଙ୍କା ଆସିବା ପରେ ଆଶାୟୀଙ୍କ ତାଲିକା ସହ ଆକାଶ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରୁଥିଲା। ଆକାଶର ପିଏ ଡେଭିଡ୍ ପିଟରକୁ ପଚରାଉଚରା ବେଳେ ସେ ସର୍ବେଶ୍ୱର ନାଁ କହିଥିଲା। ମାରାଥନ ଜେରା ପରେ ସର୍ବେଶ୍ୱରର ସିଧା ହାତ ଥିବା ଜାଣିବା ପରେ ତାକୁ ତୁରନ୍ତ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ଫେରିଲେ ଭାବି ଶ୍ୱଶୁର, ଗଲେ ଭାବି ଜ୍ୱାଇଁ। ଝାରପଡ଼ା ଜେଲ୍ ଗଲେ ପ୍ରଦୀପ ପାଣିଗ୍ରାହୀ ତ ପୁଣି ରିମାଣ୍ଡରେ ଆସିଲେ ଆକାଶ ପାଠକ। 2 ଦିନର ମାରାଥନ ଜେରାରେ ସବୁ ସତକଥା ଉଗାଳିଛନ୍ତି ଗୋପାଳପୁର ବିଧାୟକ। ଘନିଷ୍ଠ ସହଯୋଗୀ ସର୍ବେଶ୍ୱର ରାଓ ଓ ପ୍ରଦୀପ ପାଣିଗ୍ରାହୀଙ୍କୁ ମୁହାଁମୁହିଁ ମାରାଥନ ଜେରା କରିଥିଲା କ୍ରାଇମବ୍ରାଞ୍ଚ। କେମିତି ପିସ୍ ସିଣ୍ଡିକେଟ୍ ଜାଲିଆତି କରୁଥିଲା, ଘନିଷ୍ଠ ସହଯୋଗୀଙ୍କ ଜରିଆରେ ଟଙ୍କା କେମିତି ଆସୁଥିଲା, ଆକାଶ ପାଠକ ଆକାଉଣ୍ଟକୁ କେତେ ଟଙ୍କା ଯାଇଛି, ଓଡ଼ିଶା ଛଡ଼ା ଆଉ କେଉଁଠାରୁ ଟଙ୍କା ହରିଲୁଟ୍ କରିଛନ୍ତି, ଆହୁରି କେତେ ଯୁବକ ଯୁବତୀ ଠକାମିର ଶିକାର ହୋଇଛନ୍ତି, ଏସବୁର ଜବାବ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି। ଜେରା ପରେ ଗଣମାଧ୍ୟମକୁ ପ୍ରଦୀପ କହିଛନ୍ତି କି ପେସେନ୍ସ ଓ ୱେଟ୍ କରନ୍ତୁ।
Wait, wait, wait and wait, wait.
ଆଜ୍ଞା, ରିମାଣ୍ଡରେ କ'ଣ ପଚାରିଲେ?
Just wait and see. Keep patience.
କିଏ ପ୍ରେସର କରୁଛନ୍ତି?
ଆକାଉଣ୍ଟରେ ଯେଉଁ ଟଙ୍କା ଯାଏ, ସେଟା ହେଲା ପୁରା ହ୍ୱାଇଟ୍ ମନି। ଏଥିରେ କୌଣସି ବ୍ଲାକ୍ ମନିର ଟ୍ରାଞ୍ଜାକ୍ସନ୍ ଆକାଉଣ୍ଟରେ କରାଯାଏ ନାହିଁ ଏବଂ ଯେଉଁ ସବୁ ଟଙ୍କା ଦିଆହେଇଛି, ଆମେ ଠିକ୍ ସମୟରେ ସେଟାକୁ ପ୍ରମାଣ କରିବୁ, ସେ ଟଙ୍କାରେ କୌଣସି ପ୍ରକାରର ଇଏ ନଥିଲା, ଇନଭଲଭମେଣ୍ଟ ନଥିଲା।
ଏପଟେ ପୁଣି 4 ଦିନ ରିମାଣ୍ଡରେ ଗଲା ଆକାଶ ପାଠକ। ଆକାଶକୁ ରିମାଣ୍ଡରେ ନେଲା କମିଶନରେଟ୍ ପୋଲିସ। ଟ୍ରାଭେଲ ସଂସ୍ଥା ସ୍କାଇକିଙ୍ଗ ଠକେଇ ମାମଲାରେ ପଚରାଉଚରା ପାଇଁ ରିମାଣ୍ଡରେ ନେଇଛି। ଏକ ଅଜ୍ଞାତ ସ୍ଥାନରେ ରଖି ପଚରାଉଚରା କରୁଛି ସ୍ୱତନ୍ତ୍ର ଟିମ୍। ଅତିରିକ୍ତ ଡିସିପି, ଏସିପି ଓ ଆଇଆଇସିଙ୍କୁ ନେଇ ଗଠନ ହୋଇଛି ଟିମ୍। କେମିତି କରିଥିଲେ ଠକେଇ, ସେ ନେଇ ପଚରାଉଚରା କରୁଛି ଟିମ୍। ପୂର୍ବରୁ ସମ୍ପୃକ୍ତ ଟ୍ରାଭେଲ ସଂସ୍ଥା ଭୁବନେଶ୍ୱର ଖାରବେଳ ନଗର ଥାନାରେ ଅଭିଯୋଗ କରିଥିଲା। 65 ଲକ୍ଷ ଟଙ୍କା ଠକେଇ ହୋଇଥିବା ନେଇ ଥାନାରେ ଅଭିଯୋଗ ହୋଇଥିଲା।
ଆକ୍ଚୁଆଲି ଏଇଟା ଗୋଟେ ଚିଟିଂର କେସ୍ ଅଛି ଏବଂ ଫର୍ଜରୀର କେସ୍ ଅଛି। ତେଣୁ ଗୁଡ଼ାଏ ଜିନିଷ ଆମକୁ ଲିଙ୍କ କରିବାକୁ ପଡ଼ିବ, ଗୁଡ଼ାଏ ଡକୁମେଣ୍ଟ ମଧ୍ୟ ସିଜର କରିବାକୁ ପଡ଼ିବ, ତାଙ୍କୁ ଗୁଡ଼ାଏ ଜିନିଷ କନଫ୍ରଣ୍ଟ ମଧ୍ୟ ଆମକୁ କରିବାକୁ ଆବଶ୍ୟକତା ପଡ଼ିପାରେ। ତେଣୁ ଏକ ତଦନ୍ତକାରୀ ଦଳର ଗୋଟେ ଟିମ୍ ଆମେ ବନେଇଛୁ, ଏସିପି ଇନ୍ସପେକ୍ଟରମାନଙ୍କୁ ନେଇକି, ଆଡ଼ିସନାଲ୍ ଡିସିପି ମଧ୍ୟ ଅଛନ୍ତି। ସେ ଟିମ୍ ତାଙ୍କୁ ଏଇ 4 ଦିନ ଭିତରେ ତାଙ୍କଠାରୁ ତଥ୍ୟ, ପ୍ରସିକ୍ୟୁସନ୍ ଇଣ୍ଟରେଷ୍ଟରେ ଯାହା ବି ଆବଶ୍ୟକ ତଥ୍ୟ ଦରକାର ଅଛି, ତାକୁ ସଂଗ୍ରହ କରିବାକୁ ଚେଷ୍ଟା କରିବ।
ଚାକିରି ଜାଲିଆତିର ଚେର ଢେର ଲମ୍ବା। ସର୍ବେଶ୍ୱର ପରେ ଅନ୍ୟ ଘନିଷ୍ଠ ସହଯୋଗୀଙ୍କ ଉପରେ କ୍ରାଇମବ୍ରାଞ୍ଚର ନଜର ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୀୟୁଷଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।